ଫୁଙ୍ଗୁଳା ଦେହ ଦେଖିଲୁ ଟଙ୍କା ଦେ, ନହେଲେ ନାମ ନେ। ସେକ୍ସଟୋର୍ସନର ଇଜି ମନି ପାଇଁ ପାଗଳ ହେଲେଣି ମହିଳା। ଦେଢ଼ ବର୍ଷରେ ଓଡ଼ିଶା ପୋଲିସ ପାଖରେ 14 କେସ୍। ଷ୍ଟାର ହୋଟେଲ ଏବଂ କ୍ଲବରେ ପଡୁଛି ହନିଟ୍ରାପ୍ର ବ୍ଲୁପ୍ରିଣ୍ଟ। ବହୁରୂପୀ ଲେଡି ବ୍ଲାକମେଲର ଇରାନୀ ପାତ୍ର, କେତେବେଳେ ଲିପ୍ସା ମହାନ୍ତି ତ ଆଉ କେତେବେଳେ ଅର୍ଚ୍ଚିତା କର। ଭିନ୍ନ ଭିନ୍ନ ନାଁରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଲୋକଙ୍କୁ ଭକୁଆ ବନାଉଥିଲା। ମିଠା ମିଠା ମେସେଜ କରି ଲେଟ୍ ନାଇଟ୍ରେ କରୁଥିଲା ନ୍ୟୁଡ୍ କଲ୍। ଆଉ ଯିଏ ଫୁଙ୍ଗୁଳା ଦେହ ଦେଖିଲା, ସିଏ ଜାଲରେ ଫସିଲା। ପୁରା କ୍ରାଇମ୍ ସିଣ୍ଡିକେଟକୁ କଣ୍ଟ୍ରୋଲ କରୁଥିଲା ସ୍ୱାମୀ ବାପି ପାତ୍ର। ପରପୁରୁଷ ହାତରେ ସ୍ତ୍ରୀକୁ ଟେକିଦେବା ସହ ଖଟରେ ବିଛାଉଥିଲା ରଜନୀଗନ୍ଧା। ପୋଲିସ ଏ ଘଟଣାରେ 4ଟି ଏତଲା ପାଇବା ସହିତ 10ରୁ ଅଧିକ ଠକେଇ ନେଇ ଅଭିଯୋଗ ପାଇଛି। ସୌଭାଗ୍ୟ ଜେନାଙ୍କ ଅଭିଯୋଗ କ୍ରମେ ଦେବାନନ୍ଦ ଜେନାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏମାନଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେମାନଙ୍କର ଫୋନ୍ ଆଉ ସୋସିଆଲ ମିଡ଼ିଆକୁ ଫୋରେନ୍ସିକ୍ ଆନାଲିସିସ୍ କରାଯାଇଛି। ସେଠୁ ଆମକୁ କେତେଟା ତଥ୍ୟ ମିଳିଛି। ତିନିଟା ମାମଲା ଆମ ଆଖି ସାମ୍ନାକୁ ଆସିଛି ଆଉ ତିନିଟା କେସ୍ ଆମେ ରେଜିଷ୍ଟର କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତମାଣ୍ଡୋ ପୋଲିସ ତରଫରୁ ପ୍ଲାନ୍ କରାଯାଇଛି କି ଏମାନଙ୍କୁ ରିମାଣ୍ଡରେ ଅଣାହେବ। ରିମାଣ୍ଡରେ ଆଣିକି ଆଉ ଡିଟେଲ ସେମାନଙ୍କ ସାଙ୍ଗରେ ଆମେ ଇଣ୍ଟରୋଗେସନ୍ କରିବୁ।
ପୂର୍ବରୁ ଶହୀଦନଗର ଥାନା ପକ୍ଷରୁ ପିହୁ ବିଶ୍ୱାସକୁ ଗିରଫ କରାଯାଇଥିଲା। ବୀମା କରାଇବା ଆଳରେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଠକି ନେଇଥିଲା ପିହୁ। ସେହିପରି ଚାନ୍ଦିପୁର ପ୍ରତିରକ୍ଷା ଘାଟିରେ ସୁନ୍ଦରୀ ଯୁବତୀଙ୍କ ଦ୍ୱାରା ଠକେଇ ଓ ନାଇଜେରିଆନ ଠକଙ୍କ ହନିଟ୍ରାପ ଭଳି ଗତ ଦେଢ଼ ବର୍ଷରେ 14 ମାମଲା ରୁଜୁ କରିଛି ଓଡ଼ିଶା ପୋଲିସ। ଇଜି ମନି ସହ ଦେହ ସୁଖ ପାଇବା ଆଶାରେ ମାୟାବିନୀ ମହିଳା ଠକେଇର ମାୟାଜାଲ ବିଛାଉଥିବା କହିଛନ୍ତି ସମାଜସେବୀ।
ଯେ କେତେ ସହଜରେ, କେତେ କମ୍ ସମୟ ମଧ୍ୟରେ ମୁଁ ପଇସା ରୋଜଗାର କରିବି, ସେଇଟା ପାଇଁ ଏସବୁ ଜିନିଷ ହେଉଛି। ଆଉ ଏ ଅପରାଧକୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ଦେବା ଦରକାର। ଯେଉଁମାନେ ବନ୍ଧୁତା କରୁଛନ୍ତି, ତ ବନ୍ଧୁତା ଖରାପ ନୁହେଁ, ସବୁ ଜାଗାରେ ମୁଁ କହିବିନି ଯେ ଏଇଟା ଖରାପ ଜିନିଷ, କିନ୍ତୁ ଯେତେବେଳେ ବନ୍ଧୁତା କରୁଛନ୍ତି, ବନ୍ଧୁତା ମଧ୍ୟ ଦେଖି ଚାହିଁ କରନ୍ତୁ।
ସ୍ୱାମୀ ବାପିକୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ରିମାଣ୍ଡ ବେଳେ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ଖୁଲାସା ହୋଇପାରେ ବୋଲି ପୋଲିସ କହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।